ଜୟ ଜଗନ୍ନାଥ ପ୍ରଭୁ। ଆମ ବ୍ୟାକରଣ YT ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ OSSC କିମ୍ବା OSSCର ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି, ତ ନିଶ୍ଚିନ୍ତ ଏ ମକ୍ ଟେଷ୍ଟଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିବ। ଏବଂ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯଦ୍ୱାରା କି ଆପଣଙ୍କୁ ନେକ୍ସଟ କ୍ଲାସ୍ର ଇନଫର୍ମେସନ୍ ମିଳିଯାଇପାରିବ। ତ ୱିଦାଉଟ୍ ଡିଲେ ଚାଲନ୍ତୁ, ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଆପଣମାନେ ଦେଖିପାରୁଥିବେ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ କ'ଣ କୁହାଯାଇଥାଏ? ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ କ'ଣ କୁହାଯାଇଥାଏ? ବର୍ଣ୍ଣ, ପଦ, ପଦ୍ୟ ନା ଶବ୍ଦାଂଶ? ତ ଏହାର ସଠିକ୍ ଆନ୍ସର୍ କୁହନ୍ତୁ, କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ପଦ। ମନେ ରଖିବେ, ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଇଥାଏ? ଆଉ ଶବ୍ଦ କୁହାଯାଇନଥାଏ, ତାକୁ କୁହାଯାଇଥାଏ ପଦ କୁହାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ପଦ କେତେ ପ୍ରକାର? ପଦ କେତେ ପ୍ରକାର? କ୍ୱେଶ୍ଚିନ୍ ନମ୍ବର 2, ପଦ କେତେ ପ୍ରକାର? 4, 5, 6 ନା ଆପଣଙ୍କର 7 ପ୍ରକାର? ତ ଏହାର ସଠିକ୍ ଆନ୍ସର୍ କୁହନ୍ତୁ, ପଦ କେତେ ପ୍ରକାର? ନା ପଦ ହେଉଛି ଆପଣଙ୍କର 5 ପ୍ରକାର। କ'ଣ କ'ଣ ନା ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ ପଦ। ତ ଆପଣ 15 କ୍ୱେଶ୍ଚିନ୍ରୁ କେତେଟା କ୍ୱେଶ୍ଚିନ୍ ଠିକ୍ କଲେ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରି ମଧ୍ୟ ଜଣାଇପାରିବେ। ଦେନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? କାଖେଇବା, ଆଗେଇବା, ମୁଣ୍ଡାଇବା, ହାତେଇବା। ତ ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଆଗେଇବା। ଏସବୁ ଦେଖନ୍ତୁ, ଗୋଟେ ଗୋଟେ ନାମଧାତୁ କ୍ରିୟା। କାରଣ ଆପଣମାନେ ଜାଣିଥିବେ, ବିଶେଷ୍ୟ ବିଶେଷଣ ପଦରୁ ଗଠିତ କ୍ରିୟାକୁ ଆପଣ କ'ଣ କହିଥାନ୍ତି ନା ନାମଧାତୁ କ୍ରିୟା ବୋଲି କହିଥାନ୍ତି। କିନ୍ତୁ ଏ ନାମଧାତୁ କ୍ରିୟା ମଧ୍ୟରେ କାଖେଇବା, ମୁଣ୍ଡାଇବା, ହାତେଇବା ଏସବୁ ହେଉଛି ବିଶେଷ୍ୟ ପଦରୁ ଆସିଛି ଏବଂ ଆଗେଇବା ଇଏ ଗୋଟେ ବିଶେଷଣ ପଦରୁ ଆସିଅଛି। ତେଣୁ ଏଠି ଭିନ୍ନ ହେବ ଆପଣଙ୍କର ଆଗେଇବା। ଦେନ୍ କ୍ୱେଶ୍ଚିନ୍ ନମ୍ବର 4କୁ ମୁଭ୍ କରିବା। ବୁଢ଼ା ଲୋକଟି ଶୀତରେ ଥରୁଛି। ଦେଖନ୍ତୁ, ବୁଢ଼ା ଲୋକଟି ଶୀତରେ ଥରୁଛି, ତ ବାକ୍ୟରେ ବିଶେଷଣ ପଦ କେଉଁଟି? ଅପସନ୍ ଏ ଦେଲା ଶୀତ, ବି ଦେଲା ବୁଢ଼ା, ସିରେ ଆପଣଙ୍କର ଲୋକ ଏବଂ ଡିରେ ଆପଣଙ୍କର ଥରୁଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ବିଶେଷଣ ପଦ। ଯଦି ଆପଣ କନସେପ୍ଟ କ୍ଲାସ୍ ଦେଖିନାହାନ୍ତି, ତ ଯାଇକି ମଧ୍ୟ ତା'ର କନସେପ୍ଟ କ୍ଲାସ୍ ଦେଖିପାରିବେ। ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ବୁଢ଼ା, କାରଣ ଲୋକକୁ ହିଁ ବିଶେଷିତ କରୁଛି। କିପରି ଲୋକ ନା ବୁଢ଼ା ଲୋକ। ତେଣୁ ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ, ତାକୁ ଆମେ ବିଶେଷଣ ପଦ ବୋଲି କହିଥାଉ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 5, ଓଡ଼ିଆରେ ସାହାଯ୍ୟକାରୀ ଧାତୁ କେତୋଟି? ଓଡ଼ିଆରେ ସାହାଯ୍ୟକାରୀ ଧାତୁ କେତୋଟି? 3ଟି, 4ଟି, 2ଟି ନା ଆପଣଙ୍କର 5ଟି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, 2ଟି। କ'ଣ କ'ଣ? ଗୋଟେ ହେଲା ଆପଣଙ୍କର ଥା ଏବଂ ଆପଣଙ୍କର ଅନ୍ୟ ଗୋଟେ ହେଉଛି ଆପଣଙ୍କର ଅଚ୍। ଏଇ ଦୁଇଟି ହେଉଛି ଆପଣଙ୍କର ସାହାଯ୍ୟକାରୀ ଧାତୁ। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 6। ସେ ବିଦ୍ୟାଳୟ ଯାଇଥିଲା। ସେ ବିଦ୍ୟାଳୟ ଯାଇଥିଲା। ଯାଇଥିଲା କ୍ରିୟାପଦର କାଳ ନିର୍ଣ୍ଣୟ କର। ତ ଆପଣମାନେ ଦେଖିପାରୁଥିବେ କି ବାକ୍ୟରେ ଯାଇଥିଲା ହେଉଛି କ୍ରିୟାପଦ। ତ ଏଇ ଯାଇଥିଲା କେଉଁ କାଳରେ ଅଛି, ଆପଣଙ୍କୁ ପ୍ରଶ୍ନ ପଚାରିଛି। ସାଧାରଣ ଅତୀତ, ଅସମ୍ପୂର୍ଣ୍ଣ ଅତୀତ, ସମ୍ପୂର୍ଣ୍ଣ ଅତୀତ ନା ଆପଣଙ୍କର ନିକଟ ଅତୀତ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ସମ୍ପୂର୍ଣ୍ଣ ଅତୀତ, କାରଣ ଇ ପ୍ରତ୍ୟୟ ଯୋଗ ଅଛି। ଇ ପ୍ରତ୍ୟୟ ଯୋଗ ଥିବାରୁ ଆପଣଙ୍କର ସମ୍ପୂର୍ଣ୍ଣ ଅତୀତ। ଉ ପ୍ରତ୍ୟୟ ଥିଲେ ଆପଣଙ୍କର ହେଇଥାନ୍ତା ଅସମ୍ପୂର୍ଣ୍ଣ ଅତୀତ। ଦେନ୍ ଆମେ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 7। ଓଡ଼ିଆରେ ସବିକରଣ ପଦ କେତୋଟି? ଓଡ଼ିଆରେ ସବିକରଣ ପଦ କେତୋଟି? 4ଟି, 5ଟି, 6ଟି ନା ଆପଣଙ୍କର 7ଟି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ଓଡ଼ିଆରେ ସବିକରଣ ପଦ କେତୋଟି? ଆପଣଙ୍କର ସବିକରଣ ପଦ ଅଛି 5ଟି। କ'ଣ କ'ଣ ମୁଁ କହି ରଖୁଛି ଆପଣଙ୍କୁ। ଗୋଟେ ହେଲା ଆପଣଙ୍କର ଇଲ୍, ମନେ ରଖିବେ ଇଲ୍, ଦେନ୍ ଆପଣଙ୍କର ଇଭ୍, ଦେନ୍ ଆପଣଙ୍କର ଲ, ବ ଏବଂ ଆପଣଙ୍କର ଅନ୍ତ। ଏସବୁ ଅଛି ଆପଣଙ୍କର 5ଟି ସବିକରଣ ପଦ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ନୟନ। ନୟନର ସନ୍ଧି ବିଚ୍ଛେଦ କ'ଣ ହେବ? ନ ଯୁକ୍ତ କନ, ନେ ଯୁକ୍ତ କନ, ନ ଯୁକ୍ତ ଅୟନ, ନୃ ଯୁକ୍ତ ଅତ୍। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ନୟନର ସଠିକ୍ ଆନ୍ସର୍ ହେଲା ନେ ଅନ, ନୟନ। ଦେନ୍ କ୍ୱେଶ୍ଚିନ୍ ନମ୍ବର 9କୁ ମୁଭ୍ କରିବା। କେଉଁଟି ଅଲଗା? କେଉଁଟି ଅଲଗା? ଏସବୁ ଆପଣଙ୍କର ପତତ୍ରୀ, ଲତା, ଲତିକା ଏବଂ ଅୟନ। ଦେଖନ୍ତୁ, ଲତାର ପ୍ରତିଶବ୍ଦ ହେଉଛି ଲତା କହିବା ଯାହା ପତତ୍ରୀ ଏବଂ ଲତିକା, ଏସବୁ ଆପଣଙ୍କର ଲତାର ପ୍ରତିଶବ୍ଦ। କିନ୍ତୁ ଅୟନ ହେଉଛି ଆପଣଙ୍କର ପଥର ପ୍ରତିଶବ୍ଦ। ଆପଣ ଜାଣିଥିବେ ପଥ, ଅୟନ ଏବଂ ବର୍ମ ଏସବୁ ହେଉଛି ଆପଣଙ୍କର ପଥର ପ୍ରତିଶବ୍ଦ। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 10। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସକର୍ମକ କ୍ରିୟା? ଆପଣ ଜାଣିଥିବେ ସକର୍ମକ, ଅକର୍ମକ, ଦ୍ୱିକର୍ମକ। ଏବଂ ଯଦି ଆପଣ କନସେପ୍ଟ କ୍ଲାସ୍ ଦେଖିନାହାନ୍ତି ତ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଯାଇକି ମଧ୍ୟ କନସେପ୍ଟ କ୍ଲାସ୍ ଦେଖିପାରିବେ। ତ ସେ କହୁଛି କି କେଉଁଠି ସକର୍ମକ କ୍ରିୟା? ଆପଣମାନେ ଜାଣିଥିବେ ସକର୍ମକ, ଯେଉଁ କ୍ରିୟାର କର୍ମ ଥାଏ ତାକୁ ଆମେ ସକର୍ମକ କହିବା। ତ ଶୋଇଛି, ହସୁଛି, ପଢ଼ୁଛି ଏବଂ ବହୁଛି, ସେମାନଙ୍କ ମଧ୍ୟରୁ ସକର୍ମକ କ୍ରିୟା କେଉଁଠି ନା ଆପଣଙ୍କର ପଢ଼ୁଛି। ପଢ଼ୁଛି ହେଉଛି ଗୋଟିଏ ଆପଣଙ୍କର ସକର୍ମକ କ୍ରିୟା। କାରଣ ଆପଣ ଗୋଟେ ସେଣ୍ଟେନ୍ସ ଯଦି ପଢ଼ୁଛିକୁ ଲଗେଇକି କରିବେ, ନିଶ୍ଚିନ୍ତ ଆପଣ ସକର୍ମକ କ୍ରିୟା ପାଇଯାଇପାରିବେ। କିନ୍ତୁ ଶୋଇଛି, ହସୁଛି, ବହୁଛି ଏସବୁ ଗୋଟିଏ ଗୋଟେ ହେଉଛି ଆପଣଙ୍କର ଅକର୍ମକ କ୍ରିୟା। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 11। ନିରପେକ୍ଷତାର ବିପରୀତ ଶବ୍ଦ କ'ଣ ହେବ? ନିରପେକ୍ଷତାର ବିପରୀତ ଶବ୍ଦ କ'ଣ ହେବ? ସାପେକ୍ଷ, ପକ୍ଷପାତିତା, ପକ୍ଷହୀନ ଏବଂ ପରପେକ୍ଷ। ତ ୟାର ସଠିକ୍ ଆନ୍ସର୍ କୁହନ୍ତୁ କ'ଣ ହେବ? ନା ସାପେକ୍ଷ ହେବ ନା ପକ୍ଷପାତିତା ହେବ? ତାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ପକ୍ଷପାତିତା। ନିରପେକ୍ଷତାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ବିପରୀତ ପକ୍ଷପାତିତା। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 12କୁ। ଅକଲ ଗଣୁମ ରୂଢ଼ିର ଅର୍ଥ କ'ଣ? ଅକଲ ଗଡ଼ୁମ ରୂଢ଼ିର ଅର୍ଥ କ'ଣ? ବୁଦ୍ଧି ହଜିଯିବା, ବୁଦ୍ଧି ଦିଶିବା, ମନ ମାରି ବସିବା, ଚିନ୍ତା ଘାରିବା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ନା ଆପଣଙ୍କର ସଠିକ୍ ଆନ୍ସର୍ ହେବ ବୁଦ୍ଧି ହଜିଯିବା। ଅକଲ ଗୁଡ଼ୁମର ହେଲା ବୁଦ୍ଧି ହଜିଯିବା। ଦେନ୍ କ୍ୱେଶ୍ଚିନ୍ ନମ୍ବର 13କୁ ମୁଭ୍ କରିବା। ଅଷ୍ଟପ୍ରହରୀ କେଉଁ ସମାସ? ଅଷ୍ଟପ୍ରହରୀ କେଉଁ ସମାସ? ଦ୍ୱନ୍ଦ୍ୱ ସମାସ, ନିତ୍ୟ ସମାସ, ବହୁବ୍ରୀହି ନା ଆପଣଙ୍କର ତତ୍ପୁରୁଷ ସମାସ? ତ ଏଇଠି ମୁଁ କହି ରଖୁଛି ଆପଣଙ୍କୁ, ଅଷ୍ଟପ୍ରହରୀ ଆପଣଙ୍କର ହେବ ଦ୍ୱିଗୁ ସମାସ। କ'ଣ ପାଇଁ ନା ଏ ଗୋଟେ ସଂଖ୍ୟାକୁ ସୂଚଉଛି ଅଷ୍ଟପ୍ରହରୀ। ତେଣୁ ଏଠି କରେକ୍ଟ ଆନ୍ସର୍ ଆପଣଙ୍କର ହେବ ଦ୍ୱିଗୁ ସମାସ। ଅପସନ୍ରେ ଦ୍ୱିଗୁ ସମାସ ନାହିଁ, ବଟ୍ ଏଇଟା ଆପଣଙ୍କର ଦ୍ୱିଗୁ ସମାସ ହିଁ ହେବ। ନେକ୍ସଟ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 14। ବର୍ଷା ଋତୁରେ ପଦ୍ମ ଫୁଟେ, ଋତୁରେ କେଉଁ ବିଭକ୍ତି ହୋଇଛି? ଦେଖନ୍ତୁ, ଏଇଠି ଯେଉଁ ବିଭକ୍ତି ଚିହ୍ନ ଲାଗିଛି ରେ, ଋତୁରେ, ତ ଏଇ ଜାଗାରେ ସେ କହୁଛି କି ନା ଆପଣଙ୍କର କେଉଁ ବିଭକ୍ତି ହୋଇଛି? ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ଷଷ୍ଠୀ ବିଭକ୍ତି ନା ଆପଣଙ୍କର ସପ୍ତମୀ ବିଭକ୍ତି? ଯଦି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର ଗୋଟେ ମଧ୍ୟ କରିବେ। ତ କୁହନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ପ୍ରଥମା ନା ଦ୍ୱିତୀୟ ନା ଷଷ୍ଠୀ ନା ସପ୍ତମୀ? ଏଠି ଆପଣଙ୍କର ହେବ ସପ୍ତମୀ ବିଭକ୍ତି। ଏଠି ଆପଣଙ୍କର ସପ୍ତମୀ ବିଭକ୍ତି ହେବ। କ୍ୱେଶ୍ଚିନ୍ ନମ୍ବର 15 ବା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତା ପାଟି ଗୁପ୍ତ କଥାଟିକୁ କହିବାରେ ଖଲ ଖଲ ହେଉଛି, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଦେଖନ୍ତୁ, ଏଠି ଅଛି ଆପଣଙ୍କର ରେଖାଙ୍କିତ ଖଲ ଖଲ। ତ ରେଖା ଏଇଠି ଆପଣ ସେ ପଚାରୁଛି କି ନା ଇଏ କେଉଁ ପ୍ରକାର ଗୋଟିଏ ଅବ୍ୟୟ? ସାଦୃଶ୍ୟ ବୋଧକ, ପଦବିକାରମୂଳକ, ଅନୁଭୂତିମୂଳକ ନା ସମ୍ମତି ସୂଚକ? ଦେଖନ୍ତୁ, ୟାର ତ ସମ୍ମତି ସୂଚକ ତ ବିଲକୁଲ ହେବନି, ପଦବିକାରମୂଳକ ତ ବି ହେବନି, ଆପଣଙ୍କର ସାଦୃଶ୍ୟ ବୋଧକ ନୁହଁ, ଇଏ ହେଉଛି ଆପଣଙ୍କର ଅନୁଭୂତିମୂଳକ ଅବ୍ୟୟ। ତ ମକ୍ ଟେଷ୍ଟ କିପରି ଥିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଲେଖିକି ଜଣାଇବେ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ ମଧ୍ୟ କରିବେ। ଏବଂ ଆପଣଙ୍କ ସହିତ ପୁଣି ଦେଖା ହେବ ଏକ ନୂଆ କନସେପ୍ଟ କ୍ଲାସ୍ରେ। ଜୟ ଜଗନ୍ନାଥ।